ବିଶ୍ୱ ମିତବ୍ୟୟତା ଦିବସ ଅବସରରେ ପୁରୀ ଜିଲ୍ଲା ପ୍ରଶାସନ ଓ ସ୍ୱଳ୍ପ ସଞ୍ଚୟ ବିଭାଗ ପକ୍ଷରୁ ସଚେତନତା ରଥର ଉଦ୍ଘାଟନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଶ୍ରୀ ଦିଲ୍ଲୀପ କୁମାର ମହାପାତ୍ର ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିବା ସହ ସ୍ୱଳ୍ପ ସଞ୍ଚୟ ସମସ୍ତଙ୍କ ଜୀବନରେ ଖୁସି ଆଣିଥାଏ ବୋଲି କହିଥିଲେ। ବିନ୍ଦୁ ବିନ୍ଦୁରୁ ସିନ୍ଧୁ ହେଲା ଭଳି ଛୋଟ ଛୋଟ ସଞ୍ଚୟ ଶିକ୍ଷା, ସ୍ୱାସ୍ଥ୍ୟ, ଗୃହ ନିର୍ମାଣ, କ୍ୟାରିୟର ଗଠନ ଇତ୍ୟାଦି ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ପିଲାବେଳୁ ସ୍ୱଳ୍ପ ସଞ୍ଚୟ ପ୍ରତି ଆଗ୍ରହ ସୃଷ୍ଟି କରି ପ୍ରତ୍ୟେକ ପରିବାର ଯତ୍ନବାନ ହେବାକୁ ସେ ଆହ୍ୱାନ ଦେଇଥିଲେ। ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ଶ୍ରୀ ବିଭୂତି ଭୂଷଣ ନାୟକ ସ୍ୱଳ୍ପ ସଞ୍ଚୟ ପ୍ରତ୍ୟେକ ମଣିଷ ପାଇଁ ଏକ ଅପରିହାର୍ଯ୍ୟ ଆବଶ୍ୟକତା ହୋଇଥିବାରୁ ଏହାକୁ ଅଧିକ ଲୋକାଭିମୁଖୀ ଓ ଅଭିଯାନରେ ପରିଣତ କରିବାକୁ ଏହି ସଞ୍ଚୟ ରଥ ସଚେତନତା ଲକ୍ଷ୍ୟରେ ଜିଲ୍ଲା ପରିକ୍ରମା କରିବାର ବ୍ୟବସ୍ଥା କରାଯାଇଛି ବୋଲି କହିଥିଲେ। ଏହି ଉଦ୍ଘାଟନରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ସ୍ୱଳ୍ପ ସଞ୍ଚୟ ବିଭାଗର ଏଜେଣ୍ଟମାନେ ଯୋଗ ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରତିବର୍ଷ ଅକ୍ଟୋବର 30 ତାରିଖରେ ଆମର ବିଶ୍ୱ ମିତବ୍ୟୟତା ଦିବସ ପାଳନ ହୁଏ। ଏହାର ମୁଖ୍ୟ କାରଣ ହେଉଛି, ଏ ଦିବସରେ ଆମେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅବଲମ୍ବନ କରୁ, ଯଥା ଲୋକଙ୍କୁ କେମିତି ସାମାଜିକ ସୁରକ୍ଷା ଭଳି ଆମେ ଆର୍ଥିକ ସୁରକ୍ଷା ଦେଇପାରିବା, ସେଥିପାଇଁ ଅନଲାଇନ୍ ଫ୍ରଡ଼୍, ବିଭିନ୍ନ ପ୍ରକାର ଲୋକଙ୍କୁ ଯାଇକି ଘରେ ଘରେ ବୁଝେଇବା, ବିଭିନ୍ନ ପ୍ରକାର ଆର୍ଥିକ ସାକ୍ଷରତା ପ୍ରୋଗ୍ରାମ କରି ସେମାନଙ୍କୁ ବିଭିନ୍ନ ପ୍ରକାର ଯେମିତି ତାଙ୍କର କଷ୍ଟ ଉପାର୍ଜିତ ଧନ ନଷ୍ଟ ନ ହେଉ, ବ୍ୟୟବହୁଳ ନ ହେଉ ଏବଂ ସେମାନେ ଭବିଷ୍ୟତ ସୁରକ୍ଷିତ ହେଉ। ତେଣୁ ଅଳ୍ପ ଅଳ୍ପ କିଛି ଟଙ୍କା ସେମାନେ ସମସ୍ତେ ଡିପୋଜିଟ୍ କରନ୍ତୁ, ବିଭିନ୍ନ ପ୍ରକାର ସରକାରଙ୍କ ସ୍କିମ୍ରେ କରନ୍ତୁ, କୌଣସି ଅଣବ୍ୟାଙ୍କିଂ ସଂସ୍ଥାକୁ ନିର୍ଭର ନ କରନ୍ତୁ, ଅଧିକ ଅର୍ଥ ଉପାର୍ଜନ କରିବାକୁ ଯାଇ କ୍ଷତିଗ୍ରସ୍ତ ନ ହୁଅନ୍ତୁ। ତେଣୁ ଆମର ସେଇ ଉଦ୍ଦେଶ୍ୟ ନେଇ ପ୍ରତିବର୍ଷ ଏ ଅକ୍ଟୋବର 30 ତାରିଖକୁ ବିଶ୍ୱ ମିତବ୍ୟୟତା ଦିବସ ପାଳନ ରୂପେ ଆମେ ଯେଉଁ ରଥଟିକୁ, ଆମର ଯେଉଁ ସ୍ୱଳ୍ପ ସଞ୍ଚୟ ରଥଟିକୁ ଆମେ ସହର ପରିକ୍ରମା କରିବା ପାଇଁ ରଖିଛୁ। ଏତତ୍ ସହିତ ଆମେ ବିଭିନ୍ନ ପ୍ରକାରର ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଏବଂ ଜନସୁରକ୍ଷା କଲ୍ୟାଣ ପାଇଁ ବିଭିନ୍ନ ପ୍ରକାରର ସୁରକ୍ଷିତ ଜାଗା ଏବଂ ଲୋକଙ୍କୁ ସାମାଜିକ ଚଳଣି ପରିବେଶ ଭିତରେ ସେମାନଙ୍କ ଆର୍ଥିକ ସୁରକ୍ଷା କିପରି ଦୃଢ଼ୀଭୂତ କରିହେବ, ସେ ବିଷୟରେ ସଚେତନ ଦେବା ପାଇଁ ଆମେ ଆଗଭର। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଏହି ଦିବସ ଉପଲକ୍ଷେ ଆସ ଆମେ ଶପଥ ନେବା, କେମିତି ନିଜକୁ ସୁରକ୍ଷିତ ରଖିବା ଏବଂ ଅନ୍ୟମାନଙ୍କୁ କିଛି ପରାମର୍ଶ ଦେବା ଯେ ସେମାନଙ୍କର ଆର୍ଥିକ ସୁରକ୍ଷା କିପରି ସଂରକ୍ଷିତ ହେବ।